ଗଛ।
କଣ ଅଛି ତାର?
ଗଛ।
ଏବେ ସେ ଗଛ ବିଷୟରେ ଦି ଧାଡି କହିବ। କୁହ ପ୍ରଭାକର।
ଗଛ ଆମକୁ ଅମ୍ଳଜାନ ଦିଏ। ଗଛ ଆମକୁ ଛାଇ ଦିଏ। ଗଛ ଆମକୁ ଫଳ ଦିଏ। ଫୁଲ ଦିଏ।
ଗଛ ଛାଇ ଦିଏ, ଫଳ ଦିଏ, ଆଉ ଗଛ କଣ?
ଫୁଲ ଦିଏ, କାଠ ଦିଏ।
ସବୁଠାରୁ ମୁଖ୍ୟ ହେଲା କଣ?
ଗଛ।
ଗଛ ଆମକୁ କଣ?
ଫୁଲ ଦିଏ, ଫଳ ଦିଏ।
ଅମ୍ଳଜାନ ଯୋଗାଏ, ବୁଝିପାରିଲ? ଯୋଉଟା କି ଆମେ ନିଶ୍ୱାସ ପ୍ରଶ୍ୱାସରେ ସାହାଯ୍ୟ କରେ। ଅମ୍ଳଜାନ ନଥିଲେ ଆମେ ବଞ୍ଚିପାରିବା? ଅମ୍ଳଜାନ ବିନା ଜୀବଜଗତ ବଞ୍ଚି ରହିପାରିବ ହେଲା, ସେ ଭଲ କହିଲା।
ନାହିଁ।
ତାହେଲେ ଭେରି ଗୁଡ୍। ହେଲା, ଭେରି ଗୁଡ୍ ପ୍ରଭାକର। ଏବେ ଆଉ ଥରେ ଷ୍ଟାର୍ଟ କରିବା। ତମ ନାଁ କଣ? ସତ୍ୟବ୍ରତ ମହାପୌର। ତମ ଚିଟ୍ ଖୋଲ। ଏଇ ମାଙ୍କଡ଼, ତାର କଣ ଅଛି? କୁହ, ମାଙ୍କଡ଼ ବିଷୟରେ ଦି ଧାଡି କୁହ। ମାଙ୍କଡ଼ର କେତେଟା ଗୋଡ? ଚାରିଟା ଗୋଡ। ମାଙ୍କଡ଼ କଣ କରେ? ଏ ଗଛରୁ ସେ ଗଛକୁ ଡେଇଁକି ଫଳମୂଳ ଖାଏ, ହେଲା? ଆଉ ମାଙ୍କଡ଼ ଦେଖିକି ପିଲାମାନେ ବହୁତ ଖୁସି ହୁଅନ୍ତି, ନାଇଁ କି? ହଁ, ହଉ, ସେ ଯାହା ହଉ କହିଲା। ହେଲା, ଏବେ ଆଉ ଥରେ ଷ୍ଟାର୍ଟ କରିବା। କାହ୍ନା, ତମ ନାଁ କଣ? ଶ୍ରୀ ନାରାୟଣ ମହାକୁଡ଼। ତମ କ୍ଲାସ ଉଠାଅ, ଚିଟ୍ ଖୋଲ। କଣ ଅଛି? ଜେଜେବାପା। ଜେଜେବାପା ସିଏ ଭାରି ଗେହ୍ଲା, ସେଇଥିପାଇଁ ତାର ଉଠିଛି କଣ? ଜେଜେବାପା। ତମ ଜେଜେବାପାଙ୍କ ନାଁ କଣ? ଶ୍ରୀ ନା ଶ୍ରୀଯୁକ୍ତ ଚକ୍ରଧର ମହାପୌର। ଇଏ ତମର ଜେଜେବାପା। ସେ ତମକୁ ଭଲ ପାଆନ୍ତି? ହଁ, କେତେ? କଣ କେତେ ଭଲ ପାଆନ୍ତି? ଅଳ୍ପ ଅଳ୍ପ ଭଲ ପାଆନ୍ତି। କାଇଁ, ଆମେ ତ ଦେଖିଛୁ ବହୁତ ଭଲ ପାଆନ୍ତି। ହଉ, କୁହ, ତୋ ଜେଜେ ବିଷୟରେ ଦି ପଦ କହିଲୁ। ଜେଜେ ତମକୁ କୁରକୁରା ଦିଏ। ହଉ, ତା ଜେଜେ ତାକୁ କୁରକୁରା ଦିଏ ସେ କହିଲା। ଆଉ କଣ କରେ ତୋ ଜେଜେ ତୋର? ଜେଜେ ତତେ ମତେ ବୁଲେଇବାକୁ ନେଇଯାଏ, ପୂଜା ମେଳା ହେଲେ ବୁଲେଇବାକୁ ନେଇଯାଏ, ବହୁତ ଗେହ୍ଲ କରେ ଜେଜେ ତତେ, ହେଲା? ହଉ, କ୍ଲାପ କ୍ଲାପ। ହେଲା, ଭେରି ଗୁଡ। କଣ, ତମ ନାଁ କଣ? ନାରାୟଣ। ଏବେ ଆଉ ଥରେ ଷ୍ଟାର୍ଟ କରିବା, ହେଲା? ଦେଖିବା। ସାଇ ଶ୍ରଦ୍ଧା, ତମ ନାଁ କଣ?
କୁମାରୀ ସାଇ।
ସାଇ ଶ୍ରଦ୍ଧା ସାହୁ। ତମ କ୍ଲାସ ଉଠାଅ, ଚିଟ୍ ଖୋଲ। କଣ ଅଛି?
ବାପା।
ବାପା। ତମ ବାପାଙ୍କ ନାଁ କଣ? ଶ୍ରୀଯୁକ୍ତ ଅଜୟ ସାହୁ। ଆଚ୍ଛା, କୁହ, ତମ ବାପାଙ୍କ ବିଷୟରେ ଦି ଧାଡି କୁହ। କୁହ, ତମ ବାପା ତମକୁ ଭଲ ପାଆନ୍ତି? କେତେ? ବହୁତ ଭଲ ପାଆନ୍ତି। ଆଉ ସେ ତମ ପାଇଁ କଣ ସବୁ କରନ୍ତି?
ଖେଳନା ବନେଇ ଦିଅନ୍ତି।
ଖେଳନା ବନାଇ ଦିଅନ୍ତି, ମତେ ବୁଲେଇ ନିଅନ୍ତି, ନୂଆ ଡ୍ରେସ ଆଣି ଦିଅନ୍ତି, ଆଉ ବହୁତ ଗେହ୍ଲା କରନ୍ତି, ସ୍ନେହ କରନ୍ତି, ହେଲା?
ମତେ ବୁଲେଇ
ହଉ, ଭେରି ଗୁଡ ସାଇ ଶ୍ରଦ୍ଧା। ଏବେ ଆଉ ଜଣେ। ତମ ନାଁ କଣ?
ମାମାଲି।
ମାମାଲି ବେହେରା। ଗ୍ଲାସ ଉଠେଇକି ଚିଟ୍ ଖୋଲ।
ଆଳୁ।
ଆଳୁ। ଆଚ୍ଛା, ଆଳୁ ଖାଇବାକୁ ଭଲ ଲାଗେ? ଆଳୁ ସବୁ କୋଉ ତରକାରୀରେ ପଡେ କହିଲ?
ମାଛ ତରକାରୀ।
ହଁ।
ପୋଟଳ ତରକାରୀ।
ପୋଟଳ ତରକାରୀ। ଆଉ
ଆଉ
ଆଳୁ ଗୋଟେ ପରିବା ଯୋଉଟା କି ସବୁ ତରକାରୀର ପଡେ। ପରିବା ନହେଲେ ଚଳିବ, କିନ୍ତୁ ଆମ ସବୁ ମାନେ ଯୋଉ ମିଡିଲ କ୍ଲାସ ଫ୍ୟାମିଲିରେ କଣ ହୁଏ, ବେସିକାଲି ପରିବା କମ ଆଳୁ ଥାଏ, ନୁହେଁ କି? ଆଳୁ ଗୋଟେ ପରିବା ଯୋଉଟା କି ସବୁଥିରେ ପଡିପାରିବ। ହଉ, ସେ କହିଲା ମାଛ ତରକାରୀ, ପୋଟଳ ତରକାରୀ ଦିଟା କହିଲା। ଭେରି ଗୁଡ। ଏବେ ପୁଣି ଷ୍ଟାର୍ଟ କରିବା। ତମର ତ ସରିଛି।